ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଋଷଭକୁ ଉଦ୍ଧାର କରିଥିବା ବସ୍ ଡ୍ରାଇଭର କହିଲେ, ମୁଁ କ୍ରିକେଟ ଦେଖେ ନାହିଁ, ମୁଁ ଋଷଭକୁ ଚିହ୍ନି ପାରିଲି ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିବା ପାଇଁ ଚାହୁଁଛନ୍ତି ପୁରା ଖବର କ'ଣ, ଆମେ ଆପଣଙ୍କୁ ଜଣାଇବୁ ଏହି ଭିଡ଼ିଓରେ। ଯଦି ଆପଣମାନେ ବି ଟିମ୍ ଇଣ୍ଡିଆର ଜଣେ ଜଣେ ଫ୍ୟାନ୍ସ ଅଟନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଦୁର୍ଘଟଣାରେ ଆହତ ଭାରତୀୟ କ୍ରିକେଟ ଖେଳାଳି ରୁଶବ ପନ୍ତଙ୍କୁ ତୁରନ୍ତ ଉଦ୍ଧାର କରି ଆମ୍ବୁଲାନ୍ସ ବ୍ୟବସ୍ଥା କରିଥିବା ହରିୟାଣାର ରୋଡୱେଜର ବସ୍ ଡ୍ରାଇଭର ସୁଶୀଲ ମାନ ଗଣମାଧ୍ୟମକୁ କହିଛନ୍ତି ଯେ ମୁଁ କ୍ରିକେଟ ଦେଖେ ନାହିଁ, ତେଣୁ ଋଷଭ କିଏ ମୁଁ ଜାଣିନଥିଲି। କିନ୍ତୁ ବସ୍ରେ ଥିବା ଅନ୍ୟମାନେ ତାଙ୍କୁ ଚିହ୍ନି ପକାଇଥିଲେ। ଋଷଭକୁ କାରରୁ ବାହାର କରିବା ପରେ କାରରେ ଅନ୍ୟ କେହି ଅଛନ୍ତି କି ନାହିଁ ଜାଣିବାକୁ ମୁଁ ତୁରନ୍ତ କାର ଭିତରେ ଖୋଜି ପକାଇଲି। କାରରେ ଅନ୍ୟ କେହି ନଥିଲେ। ଗୋଟିଏ ନୀଳ ବ୍ୟାଗ୍ ପାଇଲି। ସେଥିରେ 7ରୁ 8 ହଜାର ଟଙ୍କା ଥିଲା। ତାକୁ ନେଇ ମୁଁ ଆମ୍ବୁଲାନ୍ସରେ ଥିବା ଋଷଭକୁ ଦେଇଦେଇଥିଲି। ଠିକ୍ ସମୟରେ ସାହାଯ୍ୟ କରି ରୁଶବ ପନ୍ତଙ୍କୁ ରକ୍ଷା କରିଥିବାରୁ ବସ୍ ଚାଳକ ସୁଶୀଲ କୁମାର ଓ କଣ୍ଡକ୍ଟର ପରମଜିତଙ୍କୁ ହରିୟାଣାର ରୋଡୱେଜ୍ ସମ୍ମାନିତ କରିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଋଷଭକୁ ଉଦ୍ଧାର କରି ସମ୍ମାନିତ ହୋଇଥିବା ବସ୍ ଚାଳକକୁ 10ରୁ କେତେ ନମ୍ବର ଦେବେ, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।